Everyone, welcome to my mini vlog. ଆଜିର ଏଇ ମିନି ବ୍ଲଗ୍ଟା ବହୁତ ହି ସ୍ପେଶାଲ୍ ହେବାର ଅଛି, because ଆଜି ହେଉଛି ଡାଇନାର ବର୍ଥଡେ ଆଉ ସେଥିପାଇଁ ଡବ୍ଲିନାର ମୋର ଯାଉଛୁ ତା ପାଇଁ ସପିଂ କରିବା ପାଇଁ। ଫାର୍ଷ୍ଟ ସପ୍ରେ ତା ପାଇଁକି ଡ୍ରେସ୍ ଦେଖୁ ଦେଖୁ ମୋତେ ଟିକେ ସାରାରା ନିଜ ପାଇଁ ଦେଖିବାର ଥିଲା, କିନ୍ତୁ ଆର କିଛି ଅପସନ୍ ନଥିଲା, ସେଥିପାଇଁ ସେଟା ଥୋଇଦେଲି। ତାପରେ ଆମେ ସେକେଣ୍ଡ ସପ୍କୁ ଆସିକି ତା ପାଇଁ କିଛି ଡ୍ରେସ୍ ଦେଖିଲୁ। ଏଇ ସପ୍ରୁ ବହୁତ ସାରା କଲେକ୍ସନ୍ ଦେଖି ସାରିଲା ପରେ ଆମକୁ ଆମ ମନପସନ୍ଦର କଲେକ୍ସନ୍ଟା ମିଳିଗଲା, ତ ଆମେ ସେଇଠୁ ତା ପାଇଁକି ଡ୍ରେସ୍ ନେଇକି ଆସିଗଲୁ। କେକ୍ ନେବା ପାଇଁକି ଆମେ ଆସି ପହଞ୍ଚି ଯାଇଥିଲୁ ବେକରୀ ଡିଲାଇଟ୍ରେ। ଏଇଠୁ ହିଁ ମୁଁ ସବୁଥରକ କେକ୍ ନିଏ। ମୋ ୟୁଟ୍ୟୁବ୍ର କେକ୍ ବି ମୁଁ ଏଇଠି ଡିଜାଇନ୍ କରିକି ଅର୍ଡ଼ର କରିଥିଲି। ଏଇଠି ଦେଖନ୍ତୁ, ଡବ୍ଲିନା କ'ଣ କଲା, ଆଇ ଉପରେ ଗୋଟେ ହାର୍ଟଟା କରିଲା। ବାଇ ଦ we, A bento cake ନା ବହୁତ କ୍ୟୁଟ୍ ଦେଖାଯାଉଥିଲା। ତାପରେ ଆମକୁ ଡେକୋରେଟ୍ ପାଇଁ କିଛି ରୋଜ୍ ଦରକାର ଥିଲା, ତ ଆମେ ଏଇଠି କିଛି ରୋଜ୍ ନେଇଗଲୁ। ତ ବାଟରୁ ମୁଁ ରୋଜିକୁ ରିସିଭ୍ କଲି, ତ ଆମେମାନେ ତା ଘରେ ଏବେ ଆସି ପହଞ୍ଚିଗଲୁ ଆଉ ଯାହା ହାଲକା ଫୁଲକା ଆମକୁ ଡେକୋରେସନ୍ କରିବାର ଥିଲା, ତ ଡେକୋରେସନ୍ କରିଦେଲୁ। କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଆମେ ଏସବୁ କରୁଛୁ ବୋଲି ଡାଇନା ବିଷୟରେ କିଛି ବି ଜାଣିନି। ସେ ବ୍ୟାଙ୍କରୁ ଆସିକି ସେପଟ ରୁମ୍ରେ ଶୋଇପଡ଼ିଛି ଆଉ ଆମେ ରାତିରେ ଏଇଠି ଲୁଚିକି ଠିଆ ହେଇଛୁ, ସେ କେତେବେଳେ ଆସିବ ଆମେ ତାକୁ ସରପ୍ରାଇଜ୍ ଦେବୁ। ଫାଇନାଲି ସେ ଆସିଗଲା।
Happy birthday
to you. Happy birthday to you. ଆବେ happy birthday ବେଙ୍ଗ ସାପ।
Happy
Happy birthday to you. ଆପଣଙ୍କ ପାଇଁ ସରପ୍ରାଇଜ ଲାଗିଲା?
କେତେବେଳେ ଆସିଲୁ?
ସରପ୍ରାଇଜ କେମିତି ଲାଗିଲା?
ବହୁତ ସୁନ୍ଦର।
ସେ ଜାଣି ବି ନଥିଲା ଆମେ ଏତେ ରାତିରେ ଏସବୁ ଜିନିଷ ଗୁଡ଼ା ପ୍ଲାନ୍ କରୁଛୁ ବୋଲି। ଫାଇନାଲି ଆମେ ଆମ ପ୍ଲାନ୍ରେ ସକ୍ସେସ୍ ହେଲୁ ଆଉ ସେ ଏସବୁକୁ ଦେଖିକି ବହୁତ ଖୁସି ହେଇଯାଇଥିଲା।
To you.
Happy birthday to you. Happy birthday, dear Diana. Happy birthday to you.
You.
Finally cake cutting ସରିଲା ଆଉ ସମସ୍ତେ ଏଇଠି କେକ୍ ଖାଇଲେ। ଆକ୍ଚୁଆଲି ଗାଇସ୍, ଆମେ କିଛି ଜଣ ହିଁ ଏସବୁ ସେଲିବ୍ରେସନ୍ କରୁଥିଲୁ, କାହିଁକିନା ରାତି ବହୁତ ହେଇଯାଇଥିଲା ଆଉ ସମସ୍ତେ ଶୋଇଥିଲେ, ତ ଆମେମାନେ କାହାକୁ ଡିଷ୍ଟର୍ବ କରିବାକୁ ଚାହିଁଲୁ ନାହିଁ। ଏଇଠି ଦେଖନ୍ତୁ, ଏବେ ମୁଁ ଡାଇନା ସହିତ କ'ଣ କରିବି।
Happy birthday to you. Happy birthday to you.
Guys, ବର୍ଥଡେରେ ଏଇ ଜିନିଷଟା ନହେଲେ ନା ବର୍ଥଡେ ହେଲା ଭଳିଆ ହିଁ ଲାଗେ ନାହିଁ। ତ ଆମେମାନେ ସମସ୍ତେ ଡାଇନା ସହିତ ବହୁତ ଲାଗିଲୁ। ତା ଫେସ୍ର ଅବସ୍ଥା କ'ଣ ହେଲାଣି ଭଗବାନ! ତାପରେ ବି ସେ ବହୁତ ସୁନ୍ଦର ଦେଖାଯାଉଥିଲା। ତ ଏଇଠି ଆମେ ଆଣିଥିବା ଗିଫ୍ଟ ତାକୁ ଦେଲୁ। ତା ପାଇଁକି ଯେଉଁ ସୁନ୍ଦର ଡ୍ରେସ୍ଟା ମୁଁ ଆଣିଥିଲି, ସେ ତାକୁ ପିନ୍ଧିକି ଆସିଲା ଆଉ ସେ ଡ୍ରେସ୍ରେ ବହୁତ ସୁନ୍ଦର ଦେଖା ବି ଯାଉଛି। ଆପଣମାନଙ୍କୁ ଏ ଡ୍ରେସ୍ଟା କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଆକ୍ଚୁଆଲି ସେ ଏକ୍ସପେକ୍ଟେସନ୍ ବି କରିନଥିଲା କି ଏତେ ସବୁ ଜିନିଷ ଆମେମାନେ କରିବୁ ବୋଲି, ପୁଣି ଏତେ ରାତିରେ। ତ ଫାଇନାଲି ଖୁସି ଖୁସିରେ ଆମେ ବର୍ଥଡେ ସେଲିବ୍ରେସନ୍ ସାରିଦେଲୁ। ତାପରେ ଭୋକ ବି ବହୁତ ଜୋରସେ କରୁଥିଲା। ଆମେ ଏଇଠି ବସିକି ଡିନର୍ କରୁଛୁ ଆଉ ଡିନର୍ରେ ଥିଲା ଭେଜ୍ ବିରିୟାନୀ। ଡିନର୍ଟା ବି ବହୁତ ବଢ଼ିଆ ଭାବରେ ହେଲା। ଆଉ ଏଇଠି ଦେଖନ୍ତୁ, ଫାଇନାଲି ମୋ ଡ୍ରିମ୍ ପୁରା ହେଲା। ମୁଁ କେବେଠୁ ଭାବିଥିଲି ମୁଁ ଏଇ ଛୋଟ ଗାଡ଼ିରେ ବସିକି ଚଲେଇବି ଆଉ ଫାଇନାଲି ଆଜି ମୁଁ ମୋ ଡ୍ରିମ୍କୁ ପୁରା କରିଦେଲି। ଘରକୁ ଯିବାର ସମୟ ଆସିଗଲାଣି, କିନ୍ତୁ ଏ ଦୁଇ ଜଣଙ୍କ ପ୍ରେମ ଜମାରୁ ବି ସରୁନି। ଏନିୱେଜ୍ ଗାଇସ୍, ମୁଁ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। Thank you for watching, bye.